ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ସଂକଳ୍ପକ୍ରମେ ସମଗ୍ର ରାଜ୍ୟରେ ଜାତୀୟ ପିତା ଓ ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀଙ୍କ ପଥକୁ ଅନୁସରଣ କରି ହିଂସାକୁ ପରିତ୍ୟାଗ କରି ଅହିଂସାର ଡୋରିରେ ରାଜ୍ୟବାସୀଙ୍କୁ ବାନ୍ଧିବାର ଆହ୍ୱାନରେ ରାଜ୍ୟର ସମସ୍ତ ଜିଲ୍ଲା ଓ ବ୍ଲକରେ ଅହିଂସା ରଥ ପରିକ୍ରମା କରିବାର ସଂକଳ୍ପ, ଯାହାକି ଚଳିତ ବର୍ଷ ଅଗଷ୍ଟ 15 ଠାରୁ ଆସନ୍ତା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ସାରା ଦେଶରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଉଥିବା ବେଳେ ରାଜ୍ୟରେ ଅହିଂସା ରଥ ପରିକ୍ରମା କାରବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି ଅବସରରେ କୋରାପୁଟ ଜିଲ୍ଲାଠାରୁ ଦୁଇଟି ଅହିଂସା ରଥ ରାୟଗଡ଼ା ଜିଲ୍ଲାକୁ ପ୍ରବେଶ କରିବାର ଥିବାବେଳେ ପୂର୍ବ ପ୍ରସ୍ତୁତି କ୍ରମେ କାଶୀପୁର ବ୍ଲକକୁ ଏକ ଅହିଂସା ରଥ ପରିକ୍ରମା କରିବାର ଯୋଜନା ସାଫଲ୍ୟ ହୋଇଛି। କୋରାପୁଟ ଜିଲ୍ଲାଠାରୁ ପ୍ରଥମେ ଅହିଂସା ରଥ ଟିକିରିକୁ ପ୍ରବେଶ କରିଥିଲା। 17/9/2022 ଶନିବାର ପୂର୍ବାହ୍ନରେ ଟିକିରିଠାରେ ପ୍ରଥମେ ଅହିଂସା ରଥ ପହଞ୍ଚିବା ପରେ ପ୍ରଶାସନ ଏବଂ ସ୍ଥାନୀୟ ଜନସାଧାରଣ ଭବ୍ୟ ସ୍ୱାଗତ କରିଥିଲେ। ବିଭିନ୍ନ ବିଦ୍ୟାଳୟ ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି କର୍ମୀ, ମିଶନ ଶକ୍ତିର ଏସ୍ଏଚ୍ଜି ସଦସ୍ୟା ହର୍ଷ ଉଲ୍ଲାସ ବନ୍ଦାପନା କରିବା ସହ ଗୋକୁଳ ମୁଣ୍ଡାହାଟ ପଦାଠାରୁ ଟିକିରି ସରକାରୀ ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ 1 କିଲୋମିଟର ବ୍ୟାପୀ ତ୍ରିରଙ୍ଗା ଶୋଭାଯାତ୍ରାରେ ପାଛୋଟି ନେଇଥିଲେ। କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳନ କରିଥିଲେ। ଠିକ୍ ଏହିପରି ଟିକିରିଠାରୁ କିଛି ସମୟ ପରେ କାଶୀପୁର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ରଥଟି ପହଞ୍ଚିବା ପରେ କାଶୀପୁରବାସୀଙ୍କ ସମେତ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି କର୍ମୀ, ଅନେକ ସ୍ୱେଚ୍ଛାସେବୀ ସଂଗଠନ ଓ ମହିଳା ସଂଗଠନ ତରଫରୁ ଅହିଂସା ରଥକୁ ଏକ ବିରାଟ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାରେ ଜଗନ୍ନାଥ ମନ୍ଦିରଠାରୁ ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟ ଅଭିମୁଖେ ରଥକୁ ପୂଜାର୍ଚ୍ଚନା ସହ ବନ୍ଦାପନା କରି ହୁଳହୁଳି ଦେଇ ପିଲାଙ୍କ ପାରମ୍ପରିକ ନୃତ୍ୟ ବାଦ୍ୟ ପରିବେଷଣ କରି ନିଆଯାଇଥିଲା। କାଶୀପୁର ହାଇସ୍କୁଲ ପଡ଼ିଆଠାରେ ମଧ୍ୟ ସମସ୍ତ ଶିକ୍ଷକଗଣ ପୂଜାର୍ଚ୍ଚନା କରିବା ପରେ କାଶୀପୁର ପୋଲିସ ପ୍ରଶାସନର ବିରାଟ ସୁରକ୍ଷା ଘେରରେ ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ପରିକ୍ରମା କରାଯାଇଥିଲା। ଏହି ଅବସରରେ ଅହିଂସାର ରଥର ବିଶେଷତ୍ୱ ଏବଂ ଗାନ୍ଧିଜୀଙ୍କ ଅହିଂସା ବାର୍ତ୍ତା ଓ ସ୍ୱାଧୀନତା ସଂଗ୍ରାମୀ ଜନନାୟକଙ୍କ ସମ୍ପର୍କରେ ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ ଏବଂ ଅତିରିକ୍ତ ବ୍ଲକ ଅଧିକାରୀ ଶ୍ରୀମତୀ ପଦ୍ମିନୀ କହଁର ନିଜ ବିଚାର ପ୍ରକାଶ କରିଥିଲେ। ଏହି ଭବ୍ୟ ଉତ୍ସବରେ ଅତିରିକ୍ତ ବ୍ଲକ ଅଧିକାରୀ ଶ୍ରୀମତୀ କହଁର, ତହସିଲଦାର ଶରତ ଶବର, ଏବିଇ ରେଙ୍ଗୁ ନାୟକ, ଜିପିଓ ରାଜେନ୍ଦ୍ର ପ୍ରସାଦ ପାଲ, ବିପିଏମ୍ଓ କାଶୀପୁର, ବିପିସି ବ୍ଲକ ଓ ସନ୍ତୋଷ ପଟ୍ଟନାୟକ, ସରକାର ବିଭାଗ ସମେତ ସମସ୍ତ କନିଷ୍ଠ ଯନ୍ତ୍ରୀ ମିଳିତ ଭାବେ ଅହିଂସା ରଥ କାଶୀପୁର ପରିକ୍ରମାକୁ ସଫଳ ରୂପାୟନ କରିଥିଲେ। ଉତ୍ସବର ସମାପ୍ତ ପରେ ଅହିଂସା ରଥଟି କାଶୀପୁର ଅନ୍ତର୍ଗତ ମାଣ୍ଡିବିସି ପଞ୍ଚାୟତ ଦେଇ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଅଭିମୁଖେ ଯାତ୍ରା କରିଥିଲା।
ଆମ ପାଖରେ ଆମ କାଶୀପୁର ବ୍ଲକରେ ଅହିଂସା ରଥକୁ ଭବ୍ୟ ସ୍ୱାଗତ ଜଣାଯାଉଛି। କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱରେ ଅହିଂସା ରଥ ବାର୍ତ୍ତା ଚାଲିଛି। ଆଉ ଆମେ କେମିତି ଏବେ ସାରା ବିଶ୍ୱରେ ଅହିଂସା ପାଇଁ ପ୍ରତି ସତର୍କ ରହିବେ ଆଉ ଅହିଂସା ସବୁବେଳେ ଚାଲି ରହିବ, ସେ ନେଇ ଆମ ରାଜ୍ୟରେ ହଉ କି ସାରା ବିଶ୍ୱରେ ହଉ। ଏ ତ ଆଗରୁ କେବେ ତ ଚାଲିନଥିଲା, କିନ୍ତୁ ଏବେ ଆମର ଯେହେତୁ ଗାନ୍ଧିଜୀଙ୍କର ଅହିଂସା ନୀତି ମାନିକି ଆମେ ସମସ୍ତେ ଚଳିବା ଆଉ ଅହିଂସା ବାର୍ତ୍ତା ନେଇ ଚାଲିବା, ତ ଆମେ ସେଥିନେଇ ଏ ବର୍ଷରୁ ଅହିଂସା ରଥ ଚାଲିଛି ଆଉ ଆଗକୁ ବି ଅହିଂସା ରଥ ଚାଲିବ ଆଉ ଅହିଂସାରେ ହିଁ ଆମେ ରହିବା।
କଥା ହେଉଛି, ଆମର ମୁଖ୍ୟମନ୍ତ୍ରୀ ଏଇଟା ଅଗଷ୍ଟ 15ରୁ ଉନ୍ମୋଚନ କରିଛନ୍ତି। ଅହିଂସା ରଥ ଆମର 30ଟା ଜିଲ୍ଲା ଦେଇକି ଆମର ପରିକ୍ରମା କରିବ। ଆମେ ଏଇଠୁ କୋରାପୁଟ ବର୍ଡ଼ରରୁ ଆମେ ସାନକୁଟୁଳି ଠାରେ ଆକୁ ସ୍ୱାଗତ ଜଣାଇଛୁ। ଆଉ ପୁଣି ଏପଟୁ ଯାଇକି ଆମର ଗଜପତିରେ ଏ ଅହିଂସା ରଥଟା ଗଜପତିକୁ ଫରୱାର୍ଡ଼ କରାହେବ। ଏଇଟା ହେଉଛି ଯେଉଁ ଆମର ମହାତ୍ମା ଗାନ୍ଧୀଙ୍କର ଯେଉଁ ଅହିଂସା ପଥ ନେଇକି ଆମକୁ ସ୍ୱାଧୀନତା, ଏତେ ବଡ଼ ସ୍ୱାଧୀନତା ଆମେ ଆଣିପାରିଲେ, ସେଇ ଅହିଂସାର ବାର୍ତ୍ତାଟାକୁ ଆମେ କେମିତି ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବା, ଯେଉଁ ପଥ ଦେଇକି ଆମର ଜାତିର ଜନକ ମହାତ୍ମା ଗାନ୍ଧୀ ଆସିଥିଲେ, ସେଇ ପଥ ଦେଇକି ଆମର ଅହିଂସା ରଥ ଆମେ ନେଇ ଚାଲିଛୁ। ଆଉ ଲୋକମାନେ ଯେମିତି ଏଇ ଅହିଂସାକୁ ଆମର ଗୋଟେ ଭ୍ୟାଲ୍ୟୁ ବା ଆମକୁ ଗ୍ରହଣ କରିକି ଆମେ ଆଗକୁ ଯେମିତି ଭଲ କାମ କରିପାରିବା। ଏବେ ତ ଆମେ ଦେଖୁଛୁ ବିଶ୍ୱରେ କେମିତି ହିଂସା ସବୁଆଡ଼େ ଦେଖିବା ପାଇଁ ପାଉଛୁ। ଆମେ ଅହିଂସାକୁ କେମିତି ପ୍ରଚାର କରିପାରିବା, ତାକୁ ଗୋଟେ ଅସ୍ତ୍ର କରିକି ଆମେ କେମିତି ସମସ୍ତଙ୍କୁ ଏକଜୁଟ କରିପାରିବା, ସାରା ବିଶ୍ୱରେ ପହଞ୍ଚା ଯାଉଛି ତାଙ୍କର। ମାନେ ଆମର ଯେଉଁ ରଥ ଅଛି, ସେଇଠି LED ଆମେ ଲଗେଇଛୁ। ଯେଉଁଠି ଆମର ସ୍ୱାଧୀନତା ସଂଗ୍ରାମୀମାନେ ତାଙ୍କର ବଳିଦାନ ଦେଇଛନ୍ତି, ତାଙ୍କ ବାର୍ତ୍ତାଟା ଯେମିତି ଲୋକମାନେ ଜାଣିପାରିବେ, ସେଇଠି ଆମର ଯେଉଁଠି ବି ରଥଟା ରହିବ, ଲୋକମାନେ ସେଇଠି ଶୁଣିପାରିବେ ତାଙ୍କର ବାର୍ତ୍ତା ଗୁଡ଼ାକ, ଯାହା ସେମାନେ କରିଚାଲିଛନ୍ତି, ଯାହା ବଳିଦାନ ଦେଇଛନ୍ତି ଲୋକମାନେ, ତାକୁ ଆମେ ଲୋକଙ୍କ ସମ୍ମୁଖରେ ଆଣିପାରିବା, ତାହା ହିଁ ଆମର କର୍ତ୍ତବ୍ୟ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।